Reporters Today, Odisha's fastest growing web news channel.
ଆଜି ବିଜେଡିରେ ମିଶିଛନ୍ତି କୋରାପୁଟ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଶିବପ୍ରସାଦ ପଟ୍ଟନାୟକ। ତାଙ୍କ ସହ ଆଉ 100 ଜଣ କଂଗ୍ରେସ କର୍ମୀ ବିଜେଡିରେ ହାତ ମିଳାଇଛନ୍ତି।
I am glad that Sri Siba Prasad Patnaik, ex-President District Congress Committee and ex-Chairman Koraput Municipality, along with over 100 Congress leaders of Koraput district, have joined the Biju Janata Dal today. Their joining will strengthen our party. I welcome them.
ମୁଁ ଆଜି 32 ବର୍ଷର ସମ୍ପର୍କ କଂଗ୍ରେସ ସହିତ ଛିନ୍ନ କରିକିରି ଆଜି ନବୀନ ବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କ ଯେଉଁ ନିର୍ମଳ ଶାସନ ଏବଂ ଦୁର୍ନୀତିମୁକ୍ତ ସରକାର ସପକ୍ଷରେ ଆଜି ବିଜେଡ଼ି ଦଳ ସପକ୍ଷରେ ମୁଁ ଆସିଛି। ଆଉ ବିଜେଡ଼ି ଦଳ ରହିବି ଗୋଟେ ସଚୋଟ କର୍ମୀ ଭାବରେ, ଶୃଙ୍ଖଳିତ କର୍ମୀ ଭାବରେ ଦଳ ପାଇଁ କାମ କରିବି। କଂଗ୍ରେସର ଯେଉଁ ଆଗ ପରିସ୍ଥିତି ଥିଲା, ବର୍ତ୍ତମାନ ସେ ଆଦର୍ଶରୁ ବହୁତ ଦୂରେଇ ଯାଇଛି କଂଗ୍ରେସ। କଂଗ୍ରେସରେ ସେ ନୀତି ଆଦର୍ଶ ଆଉ ନାହିଁ। ଅଣଦେଖା ଯେଉଁ ସିନିୟର ଲିଡର୍ସ ରହିଲେ ତାଙ୍କୁ ଅଣଦେଖା କରାଯାଉଛି କଂଗ୍ରେସ ଦଳ ଭିତରେ। ତାଙ୍କ ଭିତରେ ଐକ୍ୟବଦ୍ଧ ରହୁନି। କୌଣସି ନେତାର ଗୋଟେ ନେତୃତ୍ୱ ଭଳିଆ ଜିନିଷ ମୁଁ କଂଗ୍ରେସରେ ଦେଖିବାକୁ ପାଇପାରୁନି। ତେଣୁ ମୁଁ କଂଗ୍ରେସ ଛାଡ଼ିବା ପାଇଁ ବାଧ୍ୟ ହେଇଛି।